ସେଇ ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ନିର୍ମାଲ୍ୟ ପରେ।
ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା।
ବୁଢ଼ା ହାତ ଗୋଡ଼ ଥରିଲାଣି, ଆଉ କିଛି ଦିନ ମଶାଣିକି ଯିବ, ସେ ତୁମକୁ ଆଶୀର୍ବାଦ ଦେବ। ଛାଡ଼ ଛାଡ଼, ସେ କଥା ଛାଡ଼। ଇଏ ଆଜି କ'ଣ କହିଲ? କ'ଣ କ'ଣ? ଚଉଠି ରାତି, ଆଜି ହନିମୁନ କରିବା। ଯାଅ ଯାଅ ଯାଅ, ଶୀଘ୍ର ରେଡ଼ି ହେଇଯାଅ। ଏ ଫାର୍ଷ୍ଟ ଫ୍ଲୋରରେ ମୋର ବେଡରୁମ୍। ଏ ମଲ୍ଲିକା, ମଲ୍ଲିକା ଲୋ ମଲ୍ଲିକା, ଜଲ୍ଦି ଆ। ଏମିତି ହଲି ହଲି କ'ଣ ଆଉଛୁ ଲୋ? ଗଜପତି ଆଉ। ଏଇ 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 ଶୁଣୁ, ଏ ହେଉଛି ମୋ ସ୍ତ୍ରୀ, ଏ ଘରର ମାଲିକାଣୀ। ନମସ୍କାର କର।
ନମସ୍କାର।
ଏମିତି କ'ଣ ନମସ୍କାର କରୁଛୁ? ହାତ ଉଠୁନି କିଲୋ ତୋର? ବହୁତ ମଗଜ ହେଇଗଲାଣି। ହେଇ ଏଇ ଶୁଣ, ଆଜି ଛାଡ଼ ସବୁ ଦାୟିତ୍ୱ ତୁ ନେବୁ, ଯେମିତି ତୁଳସୀର କିଛି ଅସୁବିଧା ନ ହୁଏ, ବୁଝିଲୁ?
ଘରଟା ଯାକର ସବୁ କାମ କରୁଛି।
ହଁ।
ମୁଁ ଯଦି ଆଙ୍କ କଥା ବୁଝିବି, ତାହେଲେ ଘର କାମ ସବୁ କରିବେ କିଏ?
କଣ ଘର କାମ କର ନା? ଇଏ ବି ଏ ଘର ମାଲିକାଣୀ, ଏକ କଥା ବି ତୋତେ ବୁଝିବାକୁ ପଡ଼ିବ।
ମୁଁ କେବଳ ଗୋଟେ ମାଲିକାଣୀକି ଜାଣିଛି, ନର୍ମଦା ମା।
କଣ? ନର୍ମଦା? ସେ ମରିକି ତା ପିଣ୍ଡି ପୁର ଘାସ କଞ୍ଚେଇଲାଣି, ଆହୁରି ନର୍ମଦା ମା ମାଲିକାଣୀ ଜାଣିଛୁ ତୁ? ଆଜିଠାରୁ ଇଏ ତ ମାଲିକାଣୀ, ଏକ କଥା ତୁ ଯିବୁ।
ଆଙ୍କ କଥା ବୁଝିବା ପାଇଁ ଆଉ ଗୋଟେ ଚାକରାଣୀ ଠିକ କରିଦିଅ। ମୁଁ ଏତେ କଥା ବୁଝିପାରିବିନି।
ଏଇ ଏ ଦରମା ନଉଛୁ, କାମ କରିବି, ଯାହା ଅର୍ଡର କରିବୁ ସେୟା କରିବୁ। ଏତେ ବଡ଼ ବଡ଼ କ'ଣ କଥାବାର୍ତ୍ତା କରୁଛୁ ଲୋ?
ସେମିତି କହିଲେ ଏ ଘର ଛାଡ଼ି ମୁଁ ଚାଲିଯିବି।
ଏ
ଯୋଉଠି କାମ କରିବି ସେଇଠି ଦରମା ନେବି।
ବାପା ତ ମୁହଁଟାକୁ ବଢ଼େଇ ଦେଇଛି, ଆଉ ବହୁତ ମଗଜ ହେଇଗଲାଣି ତୋର। ଆଉ ଏ ଶୁଣ, ତୁଳସୀକି ନେଇଯା, ମୋ ବେଡରୁମ୍ ଦେଖେଇଦେବୁ। ଏଇ ତୁଳସୀ ଯାଅ, ଭଲ ତ ସାହାଯ୍ୟ ନେଇକି ଯା ମୋ ବେଡରୁମ୍ ଯା।
ଆସ।
ଏ ହାତ ଧରିକି ନେ ଯା, ଶୀଘ୍ର ଫ୍ରେଶ ହେଇଯାଅ। ଆଜି କ'ଣ ମନେ ଅଛି ତ? ପୁରା ବୋବାଲ ହବ।
ସାର୍, ସାର୍, ସାର୍,
ଏଇ ଶୁଣ, ସବୁ ମିଟିଂ ଫିଟିଂ 2-3 ଦିନ ପର୍ଯ୍ୟନ୍ତ କ୍ୟାନସଲ୍ କରିଦେ।
ସାର୍। ଓହୋ, କ୍ୟାନସେଲ କରିଦେବି।
ଆଜି କ'ଣ କରି? ହଁ, ଯା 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 କହିଦେ।
ଏତେ ଦିନ ପରେ ଆପଣ ଇଏ।
ହଁ, ଜିନିଷ ଖଣ୍ଡେ ପାଇଛି ଆଉ ଶାଢ଼ୀ ପୁରା ବୋବାଲ।
ଆଉ ନାଁଟା ତାର କ'ଣ କହିଲେ? ତୁଳସୀ।
ତୁଳସୀ।
ହଁ, ତା ଦେହରେ ଟିପ ବାଜିନି, ଗ୍ୟାରେଣ୍ଟି।
ହଁ,
ଆପଣ ପ୍ରଥମ
ଏଇ ଯାହା କହିଥିଲି ଆଣିଛୁ?
ଆଣିଛି ମାନେ ଆଉ ତାକୁ ଛାଡ଼ିବି?
ଦେ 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 ଦେ।
ଏଇ ନିଅନ୍ତୁ। ଏଇଥିରୁ ଗୋଟାଏ ଖାଇଦେଲେ ଆପଣଙ୍କ ଦେହରେ ବାଘର ବଳ ଆସିଯିବ, ଆପଣ ପୁରା ଯବାନ ଟୋକା ହେଇଯିବେ।
ଏ ଗୋଟେ
ଆଉ ଏ ଦି ତିନିଟା ଖାଇଲେ ଫାଟିଯିବେ କ'ଣ?
କ'ଣ ଦି ତିନିଟା ଖାଇଦେବି ଦେ। ଏ ରହ,
ହଁ।
ରହ, ଆଉ ଗୋଟେ ଦଉନୁ। କ'ଣ ରଖୁଛୁ କ'ଣ?
ସାର୍, ପାଣି ଆଣୁଛି।
ଏ ପାଣି ଦରକାର ନାହିଁ, ମୁଁ ସେମିତି ନାଡ଼ି ଗିଳି ଦେବି।
ନାଳେଇକି ଗିଳିଦେବେ।
ହଁ, ଯା।
ହଉ ସାର୍, ମୁଁ ଆସୁଛି ତାହେଲେ।
ହଁ ହଁ, ଏଇ ହୋ, 2-3 ଦିନ ପର୍ଯ୍ୟନ୍ତ ଆସିବୁ ନାହିଁ।
ଆଜ୍ଞା। ଆଜ୍ଞା। ନା, ଆସିବି।
ମୁଁ ବର୍ତ୍ତମାନ 2 ଦିନ ପୁରା ଉପରେ ହେବି।
ହଁ ଆଜ୍ଞା।
ଯା।
ଆଜ୍ଞା।
ହୁଁ, ପୁରା ଜମି ତୁଳସୀ। ତୁଳସୀ। ହଁ, ଏ ସେ ମିଟିଂ ଫିଟିଂ ସବୁ କ୍ୟାନସଲ୍ କରିଦିଅ। ମୁଁ ସେ ମିଟିଂ ଫିଟିଂ ଯାଇପାରିବିନି। ଫୋନ୍ କାଟ। ହଁ ହଁ, କ୍ୟାନସଲ୍, ସବୁ କ୍ୟାନସଲ୍। ତୁଳସୀ। ଏଟା ରଙ୍ଗ ନମ୍ବର। ମୁଁ କହିଲି ବା ରଙ୍ଗ ନମ୍ବର, କାଟ।
ବାବୁ, ଖାଇବାକୁ ବାଢ଼ିଲିଣି।
ଏ, ମୁଁ ଖାଇବିନି, ଯା।
ବାପା,
ଏଇ ବୁଢ଼ାଟା ଏଇ ଟାଇମରେ ଗଡ଼ି ପଡ଼ିବାର ଥିଲା। ଆସ ତମେ, ଆସ ବୁଢ଼ା ଗଡ଼ି।
ବାପା, ରୁହ। ବାପାଙ୍କର କଣ ହେଲା?
ଭାଇ, ବାପା ସିଡ଼ିରୁ ଖସି ପଡ଼ିଲେ। ଭାଇ, ଭାଇ,
ବୁଢ଼ାଟା ଏଇ ଟାଇମରେ ସିଡ଼ିରୁ ଗଡ଼ି ପାରିଥିଲା। ବାପା ଗଡ଼ି ପଡ଼ିଲା, ମୁଁ କଣ କରିବି?
ଭାଇ, ଡାକ୍ତରକୁ ଫୋନ କର। ବାପାଙ୍କର କଣ ହେଇଗଲା? ବାପା କଥା କହୁନାହାନ୍ତି। ବାପା, ଆଖି ଖୋଲ। ବାପା, କଥା କୁହ। ମେନକା, ପାଣି ନେଇ ଆ। ଶୀଘ୍ର ଆସେ।
ବାପା।
ଏଇ, ଛୁନା ମତେ। ତୁ ମତେ ଛୁଇଁଲେ ମତେ ନର୍କରେ ବି ଜାଗା ମିଳିବନି। ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ ଡାହାଣୀ, ତୁ ଗୋଟେ କଞ୍ଚା ଡାହାଣୀ।
ମେନକା, ପାଣି ଦେ।
ନାଇଁ, ପାଣି ଦିଅନି, ତାଙ୍କ ଛାତିରେ ଲାଗିଯିବ।
ଆଉ କଣ କରିବୁ?
ଗାମୁଛା ଓଦା କରି ତାଙ୍କ ମୁହଁ ହାତ ପୋଛି ଦିଅ। ହଁ। ଛାତିକୁ ଦି ହାତରେ ପମ୍ପିଂ କର। ଆରେ, ସେପଟେ ନୁହେଁ, ବାଁ ପଟେ, ଦି ହାତରେ।
ଭାଉଜ, କଣ କରିବା? ମୁଁ କିଛି ବି ଜାଣିପାରୁନୁ। ମେନକା, କଣ କରିବା?
ତାଙ୍କ ଗୋଡ଼ ଆଙ୍ଗୁଠିକି, ବୁଢା ଆଙ୍ଗୁଠି ଜୋର ଚାପିକି ଧର। ଆରେ।
କରିବା ମୁଁ କିଛି
ଆରେ, ସେମିତି ନୁହେଁ। କଣ କରିବୁ? ହେ ଭଗବାନ, ବାପା!
ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ।
ବୁଢ଼ା ଠିକ ଏଇ ଟାଇମରେ ସିଡ଼ିରୁ ଗଡ଼ି ପଡ଼ିବାର ଥିଲା। ଶଳା ମୁଡଟାକୁ ପୁରା ଅଫ୍ କରିଦେଲା। ହ୍ୟାଲୋ, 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 ରଥିଆ, ସେ ଯୋଉ ନୂଆ ଝିଅଟା ଯୋଉ ଆସିଥିଲା ତା ନାଁ କ'ଣ? ସୁଷମା। ସୁଷମା, ତାକୁ ଶୀଘ୍ର ମୁଁ ଇଏ ଫାର୍ମ ହାଉସ୍ ନେଇଯା। ନେଇଯା।